ପ୍ରେଜ୍ ଦି ଲର୍ଡ ମୋ ପ୍ରିୟମାନେ, ଆଜି ଆମେ ରାତ୍ରିର ତିନିଟି ପ୍ରହରର ବିଶେଷ ଶକ୍ତିଶାଳୀ ପ୍ରାର୍ଥନା କରିବା। ଏହି ପ୍ରାର୍ଥନା ଏତେ ଶକ୍ତିଶାଳୀ ଅଟେ, ତାହା ଆପଣଙ୍କ ଜୀବନର ସବୁ କଠିନ ସମସ୍ୟା, ଖରାପ ପରିସ୍ଥିତି, ଆର୍ଥିକ ସମସ୍ୟା, ଶାରୀରିକ ଦୁର୍ବଳତା ଦୂର କରିଥାଏ। ଏହି ପ୍ରାର୍ଥନା ସେ ସମସ୍ତଙ୍କ ପାଇଁ ଅଟେ ଯେଉଁମାନଙ୍କ ବିଶେଷ କରି ରାତ୍ରିରେ ନିଦ୍ରା ହୁଏ ନାହିଁ ଓ ସେମାନଙ୍କ ପାଇଁ ଯେଉଁମାନେ ହତାଶ ଅଟନ୍ତି। କ'ଣ ଆପଣଙ୍କ ମଧ୍ୟ ଏହିପରି ଅଟନ୍ତି? କେଉଁ ଆପଣଙ୍କ ଜୀବନରେ ପ୍ରତ୍ୟେକ ସମୟରେ ବାଧା ଆସେ? କ'ଣ ଆପଣ ଆପଣା କାର୍ଯ୍ୟରେ ମନ ଦେଇଥାନ୍ତି କିନ୍ତୁ ତା'ର ପରିଣାମ ମିଳିନଥାଏ? କ'ଣ ଆପଣଙ୍କ ମାନସିକ ଚିନ୍ତା ଆପଣଙ୍କୁ ଶୋଇବାକୁ ଦେଉନାହିଁ? କ'ଣ ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେଉଛି ଓ ଆପଣ ଡରି ଡରିକି ଜୀବନ ଜିଅନ୍ତି? ଯଦି କୌଣସି ସମସ୍ୟା ଆପଣଙ୍କୁ ଚିନ୍ତିତ କରୁଛି, ତେଣୁ ଏହି ଭିଡ଼ିଓ ଆପଣଙ୍କ ପାଇଁ ଅଟେ। ଯେକୌଣସି ସମୟରେ ଆପଣ ଏହି ପ୍ରାର୍ଥନା ଶୁଣିବେ ବି, ଏହି ପ୍ରାର୍ଥନା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କ ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଓ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ଆପଣଙ୍କ ଜୀବନ ଏପରି ପରିବର୍ତ୍ତନ ହୋଇଯିବ ଯାହା ଆପଣ ଭାବି ବି ନଥିବେ। ଏହି ପ୍ରାର୍ଥନା ଏତେ ଶକ୍ତିଶାଳୀ ଅଟେ, ଏଥିରେ କହିଥିବା ପ୍ରତ୍ୟେକଟି ଶବ୍ଦ ଆପଣଙ୍କ କର୍ଣ୍ଣରେ ପଡ଼ିଲେ ଆପଣଙ୍କ ବିଶ୍ୱାସ ଦ୍ୱାରା ସମସ୍ତ ପ୍ରକାରର ଚିନ୍ତା, ସମସ୍ୟା ପ୍ରଭୁ ସ୍ୱର୍ଗରୁ ଦୂର କରିଦେବେ ଓ ଆପଣ ଯାହା ମାଗିବେ ତାହା ପାଇବେ। ତେଣୁ କହନ୍ତୁ ଆମିନ୍। ଆପଣଙ୍କ ସ୍ୱାସ୍ଥ୍ୟରୁ ନେଇ ସମ୍ପର୍କରେ ସମସ୍ୟା ଓ ବା ଆର୍ଥିକ ସମସ୍ୟା ବା କାର୍ଯ୍ୟରେ ବାଧା ସବୁକିଛି ବଦଳିଯିବ। ଆପଣ ଏବେ ଭାବୁଥିବେ ଏହି ରାତ୍ରିର ତିନିଟି ପ୍ରହର କେଉଁଠି ଅଟେ ଓ କିପରି ପ୍ରାର୍ଥନା କଲେ ଆମ୍ଭ ସମସ୍ୟା ଦୂର ହେବ। ଆସନ୍ତୁ ପ୍ରାର୍ଥନା ଆରମ୍ଭ କରିବା ପୂର୍ବରୁ ଜାଣିବା ରାତ୍ରିର ତିନିଟି ବିଶେଷ ପ୍ରହର ବିଷୟରେ, ତାହା କ'ଣ ଅଟେ, ଏହା ପଛରେ ବାଇବେଲର କେଉଁ ରହସ୍ୟ ଅଛି। ପ୍ରିୟମାନେ, ରାତ୍ରିର ତିନି ପ୍ରହର ମଧ୍ୟରୁ ପ୍ରଥମ ପ୍ରହର ସନ୍ଧ୍ୟାର 6 ବଜେରୁ ରାତ୍ରିର 10 ବଜେ ମଧ୍ୟରେ ଅଟେ। ଏହି ସମୟ ପରମେଶ୍ୱରଙ୍କ ସହିତ ସମ୍ପର୍କ ଓ ଆତ୍ମାର ଶୁଦ୍ଧି ପାଇଁ ପ୍ରାର୍ଥନା କରିବା ଅଟେ। ଯେଉଁମାନେ ଚିନ୍ତା, ଡିପ୍ରେସନରେ ଥାଆନ୍ତି, ସେମାନଙ୍କ ପାଇଁ ଏହି ସମୟ ପରମେଶ୍ୱରଙ୍କ ଠାରେ ଶାନ୍ତି ମାଗିବାର ଅଟେ, ପ୍ରାର୍ଥନା କରିବାର ଅଟେ। ଯେବେ ଆପଣ ଏହି ପ୍ରହରରେ ପ୍ରାର୍ଥନା କରନ୍ତି, ପରମେଶ୍ୱର ଆପଣଙ୍କ ଆତ୍ମାଙ୍କୁ ଶାନ୍ତି ଦିଅନ୍ତି। ପ୍ରେଜ୍ ଦ ଲର୍ଡ। ଓ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଦୂର କରିଥାନ୍ତି। ଏବେ ଆମେ ଜାଣିବା ରାତ୍ରିର ଦ୍ୱିତୀୟ ପ୍ରହର ବିଷୟରେ। ଦ୍ୱିତୀୟ ପ୍ରହର ରାତ୍ରିର 10 ବଜେଠୁ ନେଇ ରାତ୍ରିର 2 ବଜେ ପର୍ଯ୍ୟନ୍ତ ତା ମଧ୍ୟରେ ଅଟେ। ଏହି ସମୟରେ ଶୈତାନର ଶକ୍ତି ଠାରୁ ବିଜୟ ପାଇବାର ଅଟେ। ଏହା ସେଇ ସମୟ ଥିଲା ଯେବେ ଗେଥସମଣିର ବଗିଚାରେ ପ୍ରାର୍ଥନା କରୁଥିଲେ ଯୀଶୁଖ୍ରୀଷ୍ଟ ଓ ଶୈତାନ ତାଙ୍କୁ ପରୀକ୍ଷାରେ ଆଣିବାକୁ ଲାଗିଲା। ସେ ଚେଷ୍ଟା କଲା। ଶୈତାନ ଏହି ସମୟରେ ଅଧିକ କ୍ରିୟାଶୀଳ ଅଟେ, କିନ୍ତୁ ଯେଉଁମାନେ ଏହି ସମୟରେ ପ୍ରାର୍ଥନା କରନ୍ତି, ସେମାନେ ଶୈତାନର ଯୋଜନା, ତାର କାର୍ଯ୍ୟକୁ ନଷ୍ଟ କରିପାରିବେ। ଏହି ପ୍ରହର ବନ୍ଧନକୁ ଭାଙ୍ଗିବା, ଆତ୍ମିକତା, ପରମେଶ୍ୱରଙ୍କ ଠାରେ ସମ୍ପର୍କ ବଢ଼ାଇବାର ସମୟ ଅଟେ। ଯଦି ଆପଣଙ୍କୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ଛାୟା ଦିଶେ ବା କିଛି ଡର ଲାଗେ, ତେବେ ଏହି ପ୍ରାର୍ଥନା ଆପଣଙ୍କୁ ଶକ୍ତି ଦେଇଥାଏ। କେବେ କେବେ ନିଦ ହୁଏ ନାହିଁ, କଲହ ଲାଗେ, ଚିନ୍ତା ହୁଏ। ଏହି ପ୍ରହରରେ କରୁଥିବା ପ୍ରାର୍ଥନା ଏହି ବାଧା ସବୁ ଦୂର କରିଥାଏ। ଯଦି କାହାକୁ କୁଦୃଷ୍ଟି ଆପଣଙ୍କ ଉପରେ ଅଛି, ତେବେ ଏହି ପ୍ରାର୍ଥନା ଦ୍ୱାରା ସେ ବିଫଳ ହେବ। ଆମ୍ଭ ପ୍ରଭୁ ଯୀଶୁ ମଧ୍ୟ ଏହି ସମୟରେ ଶୈତାନର କାର୍ଯ୍ୟକୁ ବିଫଳ କରିଥିଲେ। ଓ ଏବେ କଥା ହେବା ରାତ୍ରିର ତିନି ପ୍ରହର ବିଷୟରେ। ତୃତୀୟ ପ୍ରହର ରାତ୍ରିର 2 ବଜେରୁ ସକାଳର 6 ବଜେ ମଧ୍ୟର ଅଟେ। ଏହି ସମୟ ପରମେଶ୍ୱରଙ୍କ ମହିମା ଓ ନୂତନ ଆରମ୍ଭ ଅଟେ। ଏହା ସେହି ସମୟ ଅଟେ ଯେଉଁ ସମୟରେ ଆମ୍ଭେ ପରମେଶ୍ୱରଙ୍କ ଯୀଶୁଖ୍ରୀଷ୍ଟଙ୍କ ପୁନର୍ଜୀବିତ ହୋଇଥିଲେ ଓ ସେହି ପ୍ରହର ନୂତନ ଆରମ୍ଭ, ସଫଳତା ଓ ଆଶୀର୍ବାଦର ସମୟ ଅଟେ।
ସ୍ୱର୍ଗୀୟ ଦୂତ ଏହି ସମୟରେ ପୃଥିବୀରେ ଆସି ପ୍ରାର୍ଥନାର ଉତ୍ତର ଆଣନ୍ତି। ଯଦି ଆପଣ ଅଧିକ ସମୟ କୌଣସି ରୋଗରେ ପୀଡ଼ିତ ଅଛନ୍ତି ଓ କୌଣସି ଔଷଧ କାର୍ଯ୍ୟ କରୁନାହିଁ, ତେବେ ଏହି ପ୍ରକାର ଚମତ୍କାରୀ ହିଲିଂ ଆଣିଥାଏ। ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହୁଅନ୍ତି, ସଫଳତା ମିଳୁନାହିଁ, ତେବେ ଏହି ସମୟ ପରମେଶ୍ୱରଙ୍କଠାରେ ଆଶୀର୍ବାଦ ମାଗିବାର ଅଟେ। ଏହି ସମୟରେ ଜୀବନର ନୂତନ ଆରମ୍ଭ ଓ ଚମତ୍କାରୀର ଅଟେ। ଓ ପ୍ରିୟମାନେ, ଏହା ଅଟେ ରାତ୍ରିର ତିନିଟି ପ୍ରହର ଓ ତାର ସୂଚନା ଆମେ ଜାଣିପାରିବା। ଏବେ ଆମ୍ଭେ ତିନି ପ୍ରହରର ଶକ୍ତିଶାଳୀ ପ୍ରାର୍ଥନା କରିବାରେ ଯିବା। ଯେକୌଣସି ସମୟରେ ଆପଣ ଏ ଭିଡ଼ିଓ ଦେଖୁଥିଲେ ବି ଏହି ପ୍ରାର୍ଥନା ଆପଣଙ୍କ ଜୀବନରେ ଚମତ୍କାର ଆଣିବ। ଏହି ପ୍ରାର୍ଥନାର ତିନିଟି ପ୍ରହର ଚମତ୍କାରୀ ଶବ୍ଦ, ଯାହା ଆପଣ ଶୁଣିଲେ ସମସ୍ତ ଅସମ୍ଭବ କାର୍ଯ୍ୟ ସଫଳ ହେବ। ଧ୍ୟାନ ଦିଅନ୍ତୁ, ଶେଷ ଯାଏ ଶୁଣନ୍ତୁ, ଅଧାଧୁରା ଛାଡ଼ିକି ଯାଆନ୍ତୁ ନାହିଁ। ବିଶ୍ୱାସର ସହିତ ଶେଷ ଯାଏ ଶୁଣନ୍ତୁ। ଆମ୍ଭେ ଏବେ ପ୍ରାର୍ଥନା କରିବା। ନିଜ ଚକ୍ଷୁକୁ ବନ୍ଦ କରି ଉର୍ଦ୍ଧ୍ୱ ଦୃଷ୍ଟିରେ ପରମେଶ୍ୱରଙ୍କୁ ଆଡ଼କୁ ଅନାଅ। ହେ ପବିତ୍ର ପିତା, ଏହି ପବିତ୍ର ସମୟରେ ମୁଁ ସେ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଯେଉଁମାନେ ତୁମ୍ଭ ଚମତ୍କାରୀ ସ୍ପର୍ଶ ପାଇବାକୁ ଅପେକ୍ଷା କରୁଅଛନ୍ତି। ହେ ପ୍ରଭୁ, ଏହା ରାତ୍ରିର ପ୍ରଥମ ପହର ହେଉ, ଦ୍ୱିତୀୟ ପହର ହେବ ବା ତୃତୀୟ ପହର, ତୁମ୍ଭ ଅନୁଗ୍ରହ ସମାନ ରୂପେ ଶକ୍ତିଶାଳୀ ଅଟେ। ଯେ କେହି ପ୍ରାର୍ଥନା ଶୁଣୁଛନ୍ତି, ତାଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ତୁମ୍ଭ ମଧୁର ନାମରେ ହେଉ। ହେ ପ୍ରଭୁ, ଯେଉଁମାନେ ଆର୍ଥିକ ପରିସ୍ଥିତିରେ ଲଢ଼ୁଛନ୍ତି, ଯାହା ପାଖରେ ଧନ ରହେ ନାହିଁ, ଆଜି ତୁମ୍ଭ ନାମ ଦ୍ୱାରା ତାଙ୍କ ଜୀବନରେ ସମୃଦ୍ଧି ଆସୁ। ହେ ୟେଶୁ, ତାଙ୍କୁ ଉଜୁଲା ଭରିଦିଅ, ତାଙ୍କ ଫଳ ପାଉ, ତାଙ୍କ ସେ ପ୍ରତ୍ୟେକ ପରିଶ୍ରମର ଫଳ ଦିଅ। ତାଙ୍କ ଘରରେ କେବେ ବି ଧନର ଅଭାବ ନ ଆସୁ। ହେ ପ୍ରଭୁ, ଯେଉଁ ଲୋକେ ଏହି ସମୟରେ ରୋଗରେ ପୀଡ଼ାରେ ଅଛନ୍ତି ଓ ଡାକ୍ତର ପଛରେ ବୁଲୁଛନ୍ତି, ଆଜି ତୁମ୍ଭ ପବିତ୍ର ନାମରେ ତାଙ୍କୁ ସୁସ୍ଥତା ପ୍ରାପ୍ତ ହେଉନ୍। ହେ ଯୀଶୁ, ତୁମେ ପ୍ରତ୍ୟେକଙ୍କ ଜୀବନର ବାଧା ସବୁ ଦୂର କର। ଯେକୌଣସି ବାଧା ହେଉନା କାହିଁକି, ତୁମ୍ଭେ ଉତ୍ତର ଦିଅ, ତୁମ୍ଭେ ଉତ୍ତମ ପଥ ଦିଅ, ନିଜ ଯୋଜନାରେ ଆଗକୁ ବଢ଼ାଅ। ଧୈର୍ଯ୍ୟ ଓ ବିଶ୍ୱାସ ରଖନ୍ତୁ, ପରମେଶ୍ୱରଙ୍କ ଉତ୍ତର ପ୍ରତ୍ୟେକ ଉତ୍ତମ ସମୟରେ ଆସେ। ଆପଣ ବିଶ୍ୱାସକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ, ବରଂ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ବସନ୍ତୁ। ଏହି ପ୍ରାର୍ଥନା କେବଳ ଗୋଟେ ଥର ଶୁଣିବା ପାଇଁ ନୁହେଁ। ଯେବେ ବି ଆପଣଙ୍କୁ କୌଣସି ଚିନ୍ତା ଅନୁଭବ ହୁଏ, ତେବେ ଏହି ପ୍ରାର୍ଥନାକୁ ଥରେ ଶୁଣନ୍ତୁ। ପ୍ରଭୁ ପ୍ରତ୍ୟେକ ଥର ଆପଣଙ୍କୁ ନୂତନ ଶକ୍ତି ଦେବେ। ପ୍ରିୟମାନେ, ବାଇବେଲରେ ଯିରିମିୟ 2:13, 12-13ରେ ଲେଖାଯାଇଛି, ସେହି ସମୟରେ ତୁମ୍ଭେ ମୋତେ ଡାକିବ ଓ ମୋଠାରେ ପ୍ରାର୍ଥନା କରିବ ଓ ମୁଁ ତୁମ୍ଭ ପ୍ରାର୍ଥନା ଶୁଣିବି। ତୁମ୍ଭେ ମୋତେ ଖୋଜିବ, ପାଇବ ମଧ୍ୟ, କାରଣ ତୁମ୍ଭେ ତୁମ୍ଭ ସମ୍ପୂର୍ଣ୍ଣ ମନରେ ମୋ ପାଖକୁ ଆସିବ। ଏଥିପାଇଁ ପ୍ରିୟମାନେ, ଯଦି ଆପଣ ଏହି ପ୍ରାର୍ଥନାକୁ ବିଶ୍ୱାସ ଶୁଣିବେ, ତେବେ ଜାଣିଯାଆନ୍ତୁ ପରମେଶ୍ୱର ତୁମ୍ଭ ସ୍ୱର ଶୁଣିଅଛନ୍ତି। ଯଦି ଏହି ପ୍ରାର୍ଥନା ତୁମ୍ଭ ହୃଦୟକୁ ସ୍ପର୍ଶ କରେ ଓ ତୁମ୍ଭଙ୍କୁ ଶାନ୍ତି, ଆଶାର ଅନୁଭବ ଦେଉଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣ କେଉଁ ସମୟରେ ଏହି ପ୍ରାର୍ଥନା ଶୁଣିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଏହି ଭିଡ଼ିଓକୁ ଆପଣା ପରିବାର ସାଥୀମାନଙ୍କଠାରେ ସେୟାର କରନ୍ତୁ, ଯଦ୍ୱାରା କୌଣସି ଆତ୍ମା ମଧ୍ୟ ନଷ୍ଟ ନ ହେଉ। ଜାଣି ନିଅନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ, ପୁଣି ଥରେ ଭେଟିବା ଏକ ନୂତନ ଭିଡ଼ିଓରେ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ଆମେନ୍।